ଦେଶକୁ 75ଟି ଡିଜିଟାଲ ବ୍ୟାଙ୍କ ୟୁନିଟ୍ ଉପରକୁ ଦେଲେ ପ୍ରଧାନମନ୍ତ୍ରୀ କହିଲେ ଯେ ଏବେ ଗରିବ ଲୋକଙ୍କ ଘରେ ପହଞ୍ଚିବ ବ୍ୟାଙ୍କ। ଦେଶର ବ୍ୟାଙ୍କିଂ ସୁବିଧାରେ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବାର 75 ଡିଜିଟାଲ ବ୍ୟାଙ୍କ ୟୁନିଟ୍ ପୂର୍ବାହ୍ନ 11ଟା ବେଳେ ଭିଡିଓ କନଫରେନ୍ସରେ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀରରେ ଦୁଇ ଡିଭିରୁ ସମେତ ଦେଶର 75 ଜିଲ୍ଲା 70ଟି ବ୍ୟାଙ୍କକୁ ସ୍ଥିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭକାମନା ଜଣାଇବା ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଆଧୁନିକ ଭାରତର ଦିଗରେ ଏକ ପଦକ୍ଷେପ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏକ ବ୍ୟାଙ୍କିଂର ବ୍ୟବସ୍ଥା ଲେଖାପଢ଼ା ଓ ଅନ୍ୟ ଝିଞ୍ଝାଟରୁ ମୁକ୍ତି କରିବ। ଏବେ ପକ୍ଷେ ଲୋକମାନଙ୍କ ଆହୁରି ଆହୁରି ସହଜରେ ବ୍ୟାଙ୍କିଂ ସୁବିଧା ଯୋଗାଇବା ହେବ। ଏଥି ଗାଁ ଓ ଛୋଟ ସହର ପଇସା ଉଠାଇବାର ସହ ଲୋନ୍ ନେବା ମଧ୍ୟ ସହଜ ହୋଇଯିବ। ବ୍ୟାଙ୍କିଂ ବ୍ୟବସାୟର ସାଧାରଣ ମଜୁରିଆ କରିବା ଏକ ପାରଦର୍ଶୀ କରିବା ଆମର ପ୍ରଥମ ଉଦ୍ଦେଶ୍ୟ। ଜନ ସଶକ୍ତିକରଣ ଆମ ସରକାର ଲକ୍ଷ୍ୟ। ବ୍ୟାଙ୍କ ନିଜ ଚାକିରି ଗରିବ ଲୋକଙ୍କର ଘରେ ପହଞ୍ଚିବ। ଏଥିଲାଗି ଆମକୁ ବ୍ୟାଙ୍କ ଓ ଗରିବଙ୍କ ମଧ୍ୟ ଥିବା ଦୂରତା ହ୍ରାସ କରିବାକୁ ହେବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବ୍ୟାଙ୍କିଂ ବ୍ୟବସ୍ଥାକୁ ଦୂର ଦୂରର ଘରେ ଘରେ ପହଞ୍ଚାଇବାର ଆମର ସର୍ବୋଚ୍ଚ ପ୍ରାଥମିକତା। ଆଜି ଭାରତର 89%ରୁ ଅଧିକ ଗାଁ 5 କିଲୋମିଟର ମଧ୍ୟରେ ନିର୍ଦ୍ଦିଷ୍ଟ ଯେକୌଣସି ବ୍ୟାଙ୍କ ଖାତା ମିତ୍ର ମିଳିବାକୁ ଯାଉଛି। ଭାରତୀୟ ଜୀବନ ସହଜ ଓ ସରଳ କରିବା ପାଇଁ ଦେଶର ଯେଉଁ ଅଭିଯାନ ଚାଲିଥିବା ଏକ ଦିଗରେ ଡିଜିଟାଲ ବ୍ୟାଙ୍କିଂର ୟୁନିଟ୍ ଏକ ବଡ଼ ପଦକ୍ଷେପ। ଏହା କିପରି ଏକ ସରଳ ବ୍ୟାଙ୍କିଂ ବ୍ୟବସ୍ଥା ହେଇଥିବା। ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଆରମ୍ଭ ହେବା ପରେ ଏବେ ସଞ୍ଚୟ ଜମା ଆକାଉଣ୍ଟ ଖୋଲିବା, ପାସବୁକ୍ ପ୍ରିଣ୍ଟ କରିବା, ବିଭିନ୍ନ ବ୍ୟାଙ୍କ ଯୋଜନାରେ ନିବେଶ କରିବାର ଏକ ଲୋନ୍ ଲାଗି ବ୍ୟକ୍ତିଗତ ଯିବାକୁ ପଡ଼ିବନି। ଘରେ ପାଖରେ ଥିବା ଏସବୁ ସୁବିଧା ମିଳିବ। ଉପଲବ୍ଧି ଯୋଗ୍ୟ ଯେ 2022-23 ବଜେଟ୍ ଉପସ୍ଥାପନ କାଳରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ନେଇ ଘୋଷଣା କରିଥିଲେ। ବଜେଟ୍ ଭାଷଣରେ ନିର୍ମଳା ସୀତାରମଣ ସ୍ୱାଧୀନତାର 75ତମ ବାର୍ଷିକ ଅବସରରେ ଦେଶର 75 ଜିଲ୍ଲାକୁ 75ଟି ବ୍ୟାଙ୍କ ଖୋଲିବାକୁ ସେ ଘୋଷଣା କରିଥିଲେ। ଯଦି ଆମ ଛୋଟିଆ ଇନଫର୍ମେସନ୍ଟି ଭିଡ଼ିଓକୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଏମିତି ନ୍ୟୁଜ୍ ଆପଣମାନେ ଜାଣିପାରିବେ।